ସାଙ୍ଗମାନେ, ଜୟ ଜଗନ୍ନାଥ। ବର୍ତ୍ତମାନ ଭୋର 4ଟା ହେଇଛି। ଭାଇନା ଆସିବେ। ବର୍ତ୍ତମାନ କାର୍ତ୍ତିକ ପୂଜା ସରିଗଲାଣି। ମମି ବର୍ତ୍ତମାନ ହରେକୃଷ୍ଣ ରାମ ବସି କରୁଛି ତୁଳସୀଙ୍କ ପାଖରେ। ମା ମାନେ ମା ବୃନ୍ଦାବତୀଙ୍କ ପାଖରେ। ମହାପ୍ରଭୁ ବର୍ତ୍ତମାନ ରେଡ଼ି ହେଇଗଲେଣି ପୂଜା ହେବା ପାଇଁ। ଭୋଗ ଆଳତି ସବୁ ରେଡ଼ି ହେଇକି ଅଛି। ପ୍ରଭୁ ରେଡ଼ି ହେଇକି ବସୁଛନ୍ତି। ଭାଇନା ଆସିଲେ ପୂଜା ହେବ। ବୃନ୍ଦାବତୀଙ୍କ ପୂଜା ସରିଗଲାଣି। ବର୍ତ୍ତମାନ ହରେକୃଷ୍ଣ ରାମ ମହାମନ୍ତ୍ର ବୋଲୁଛି ମା ବୃନ୍ଦାବତୀଙ୍କ ପାଖରେ ବସିକି। ବାବା ଆସିଲେ ଚଉରା ଚାରିପଟେ ଆମେ ବୁଲିବୁ ହରେକୃଷ୍ଣ ରାମ କହିକି। ତାପରେ ନୀତିନୈତିକ କାର୍ଯ୍ୟକ୍ରମ କରାଯିବ। ମହାପ୍ରଭୁଙ୍କ ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହଉ। ଭାଇନା ଆସିଲେ ଆଳତି ଦର୍ଶନ ଆପଣଙ୍କୁ କରାଇବୁ। ମମି ବାବା ବର୍ତ୍ତମାନ ତୁଳସୀ ମୂଳରେ ଜଳ ପ୍ରଦାନ କରୁଛନ୍ତି ମା ବୃନ୍ଦାବତୀଙ୍କ ଆଶିଷ ପାଇଁ। ମମି, ଜୟ ଜଗନ୍ନାଥ। ଭାଇନା ବର୍ତ୍ତମାନ ଆସିଲେଣି। ଭାଇନା ଟିକେ ନିଦ ବୋଧେ ଭାଙ୍ଗିଲାନି, ଲେଟ୍ ହେଇଗଲା। ଭାଇନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମହାପ୍ରଭୁଙ୍କ ମଙ୍ଗଳ ଆଳତି ଦର୍ଶନ କରନ୍ତୁ। ଭାଇନା ବର୍ତ୍ତମାନ ମହାପ୍ରଭୁଙ୍କୁ ଗାଧେଇ ସାରି ଫୁଲ ଚନ୍ଦନ ଦେଉଛନ୍ତି। ମହାପ୍ରଭୁ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ। ବର୍ତ୍ତମାନ ମମି ମଙ୍ଗଳ ଆଳତି ନେଉଛି, ଦେଖନ୍ତୁ। ବାବା ମଙ୍ଗଳ ଆଳତି ନେଉଛନ୍ତି।
ଯେ ମୁଁ ପୁଣି ଗଲି ପୁରା ଆମର ଗୋଟେ ଇନକମ୍ ସାର୍ଟିଫିକେଟ୍ ବାହାର କରିବାର ଥିଲା।
ଘର ଘର ପାଖେ ଗୋଟେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ହେଉଛି। ଚାଲନ୍ତୁ ସେ ଭିତରକୁ ଯିବା। ଘର ପାଖେ ଯେଉଁ ହାବେଳି ପଡ଼ିଆ ଅଛି, ସେଇଠିକି ଚାଲନ୍ତୁ ଯିବା।
କିନ୍ତୁ ଗୋଟେ କଥା ପଚାରୁଛି ମୁଁ, ମୋର ଦରକାର। ମୁଁ କହିଲି କାଳେ ଫୋନ୍ କଲେ କ'ଣ ମାଇଣ୍ଡ କରିବ କି କ'ଣ ଖରାପ ଭାବିବ। ମୁଁ କାହିଁ କହେ।
ଦେଖନ୍ତୁ, ବିଭିନ୍ନ ପ୍ରକାର କୁକୁଡ଼ା, ବତକ, ବଡ଼ ବଡ଼ କୁକୁଡ଼ା ହେଇଛନ୍ତି। ଅଲଗା ପ୍ରକାର କୁକୁଡ଼ା। ଦେଖନ୍ତୁ, ଗାଈ ରଖା ହେଇଛି, ଦେଖନ୍ତୁ।
କୁକୁଡ଼ା ଚାଷ କଲେ କେତେ କହିଲୁ? ବର୍ତ୍ତମାନ 200 250, 300 ବର୍ତ୍ତମାନ ଧାନ। ଚାଷ ତ ବୁଡ଼ି ଯାଇପାରେ, କିନ୍ତୁ ସରକାର କଲେ ଯୋଉ କୁକୁଡ଼ା ଚାଷ ହବ, ତାହେଲେ ସରକାରଙ୍କର ଅନୁଦାନ ଅଛି। କଣ କରୁଥିବ? ଆଉ ରୋଜଗାର କରିବାକୁ ଇଚ୍ଛା ଅଛି ବ୍ୟବସାୟ, ହେଲେ ବାରି ପଛପଟେ କୁକୁଡ଼ା ଫାର୍ମ ରୋଜଗାର କରିପାରିବୁ। ଦ୍ୱିତୀୟତଃ ଆମର ଗ୍ରାମମାନଙ୍କରେ ସ୍ୱୟଂ ସହାୟତା ଗୋଷ୍ଠୀମାନେ ଅଛନ୍ତି। ସ୍ୱୟଂ ସହାୟତା ଗୋଷ୍ଠୀ ଅଛି। ସେତିକି କଣ? ଆରେ ସିଏ ମଧ୍ୟ ମହିଳାମାନଙ୍କ ପାଇଁ ସରକାର ସହାୟତା।
ଚାଷ କରିବୁ,
ବହୁତ ବଡ଼ ବୋଦା ହେଇଛି ଦେଖନ୍ତୁ।
ଆଉ କେତେ ଟଙ୍କା ପୁଞ୍ଜି ନିବେଶ କରିବୁ, ସବୁ ଗୋଟିଏ କହିବି, ତୁ ଭଜନଟି କହିବୁ।
ତାରୁଚୁ ବୋଲି ତୁହି ପାରୁଚୁ ବୋଲି ତୁ
ମାଗୁର ମାଛ ଚାଷ।
ମା।
ବଡ଼ ଧଳା ସାଗର ଘୁଷୁରୀ ଦେଖନ୍ତୁ।
ପାରୁଚୁ ବୋଲି ତୁ ମା।
ବହୁତ ବଡ଼ ବଡ଼ ଘୁଷୁରୀ ଅଛନ୍ତି।
ପାରୁଚୁ ବୋଲି ତାରିଣୀ ତୁହି, ପାରୁଚୁ ବୋଲି ତୁ ମା, ପାରୁଚୁ ବୋଲି ତାରିଣୀ ତୁହି, ପାରୁଚୁ ବୋଲି
ଦେଖନ୍ତୁ ମଇଁଷି।
ରାବଣ ଦେଇ
ଝାଳ ଚାଷ ଦେଖାହେଇଛି ଦେଖନ୍ତୁ।
ସୁମରି ସାରା ଦୁନିଆ, ଜୟ ଜୟ ତାରିଣୀ
ଲୋକ ବସିଛନ୍ତି। ପରିବେଶ ନିୟନ୍ତ୍ରିତ କୁକୁଡ଼ା ଘର ହେଇଛି। କମ୍ ଜାଗାରେ ଅଧିକ କୁକୁଡ଼ା ଚାଷ, କମ୍ ଖର୍ଚ୍ଚରେ।
ଜନମ
ଏ କୃଷକ ମେଳାକୁ ବହୁତ କୃଷକ ଓଡ଼ିଶାରୁ ଆସିଥିଲେ। ତ ବର୍ତ୍ତମାନ ମିଟିଂ ସରିଗଲାଣି, ସମସ୍ତେ ପଳେଇଲେଣି। ବହୁତ ବଡ଼ ଏରିଆରେ କରାହେଇଛି। କୃଷିର ବିଭିନ୍ନ ଯନ୍ତ୍ରପାତି ଇତ୍ୟାଦି ଅଛି। ମତ୍ସ୍ୟ ସମ୍ପଦ ଉପରେ ବି ବଢ଼ିଆ ଅଛି।
ବିଷୟରେ କହିବି। ଲକ୍ଷ ଲକ୍ଷ 8,000 ପାଇବୁ। ତୁ ରିହାତି ପାଇଲେ ତୋ ଗୁଞ୍ଜା ବଣ୍ଟନ ହବ।
ହଁ, ଠିକ କଥା।
ତୁ ଆଗ ପୁଞ୍ଜି ନିବେଶ କରିସାରିଲା ପରେ ତୋତେ ରିହାତି ଦେବେ।
ହେଲା, ଠିକ ଅଛି। ମୁଁ ସରକାର ଆମ ନବୀନ ପଟ୍ଟନାୟକ ବାବୁକୁ ଏ କଥା ଜଣେଇବି।
ଆଚ୍ଛା, ଏ ଜୟା ବାବୁ, ତୁ ରିହାତି କେମିତି ପାଇବୁ?
ହଁ, କହୁନାହାନ୍ତି।
ତୁ କଣ ସବୁ ଡିପୋଜିଟ୍ କରିବୁ?
କଣ?
ଆଧାର କାର୍ଡ ଅଛି?
ହଁ। ମୋର ଅଛି ଆଧାର କାର୍ଡ।
ଭୋଟ ପରିଚୟ ପତ୍ର?
ହଁ, ରଖିଛି।
ସବୁ ରଖିଛି।
ହଁ, ନହେଲେ ବ୍ୟାଙ୍କ ଆକାଉଣ୍ଟ ଅଛି।
ବ୍ୟାଙ୍କ ଆକାଉଣ୍ଟ? ସବୁ ତକ ଡିପୋଜିଟ୍ କରିବୁ।
ହଁ।
ଡିପୋଜିଟ୍ କଲେ ତୋ ଆକାଉଣ୍ଟ ପଇସା ଯିବ।
ହଁ। ଆଚ୍ଛା, ଭଲ କଥା।